ଝାରସୁଗୁଡା ସୁନାରୀମୁଣ୍ଡାରେ ବେଆଇନ ବେଦାନ୍ତ ଟାଉନସିପ୍ ନିର୍ମାଣ ହୋଇଥିବାକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯାହାଫଳରେ ବେଦାନ୍ତକୁ ଏକ ଝଟକା ଲାଗିଛି। ବେଦାନ୍ତ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ବଡ଼ମାଲ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ। ଝାରସୁଗୁଡ଼ାରେ ଥିବା ବେଦାନ୍ତ ଆଲୁମିନିୟମ ପ୍ରକଳ୍ପ କମ୍ପାନୀର ସୁନାରୀମୁଣ୍ଡାରେ ନିର୍ମାଣ ହୋଇଥିବା ଟାଉନସିପ୍ ବେଆଇନ ବୋଲି ଝାରସୁଗୁଡ଼ା ପୌର ପରିଷଦ ପକ୍ଷରୁ 2013 ମସିହା ଓ 23 ମସିହାରେ ବେଦାନ୍ତକୁ ଅବଗତ କରାଯାଇଥିଲା। କିନ୍ତୁ ବେଦାନ୍ତ ଏହାକୁ ବେଖାତିର କରି ଚାଲିଥିବା ବେଳେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପରିବେଶ ସୁରକ୍ଷା ସଂଘ ପକ୍ଷରୁ ଜେଏମ୍ଏଫ୍ସି କୋର୍ଟରେ ମାମଲା ରୁଜୁ କରାଯାଇଥିଲା। କୋର୍ଟ ଏହି ମାମଲାର ଶୁଣାଣି କରି ତୁରନ୍ତ ବେଦାନ୍ତର ସିଇଓ ସୁନୀଲ ଗୁପ୍ତା ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଅବହେଳା କରିଥିବାରୁ ଝାରସୁଗୁଡ଼ାର ପୌର ପରିଷଦ ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଆଦେଶର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଗତ 17 ତାରିଖ ଦିନ JMFC first class magistrate cop taking ଗୋଟେ ବେଦାନ୍ତର ମେଗା ଟାଉନସିପ୍ର ଏଗେନ୍ଷ୍ଟରେ ଆମେ ଯେନ୍ କେସ୍ କରିଥିଲୁ, ସେ କେସ୍ର ଏଗେନ୍ଷ୍ଟରେ ଗୋଟେ ସିଇଓ ବେଦାନ୍ତ ସୁନୀଲ କୁମାର ଗୁପ୍ତା ଆଉ ମନୋଜ କୁମାର ତାଣ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ତାଙ୍କର ନାଁରେ କେସ୍ କରବା ଲାଗି ଡାଇରେକ୍ସନ୍ ଦେଇଛନ୍। ଆଉ ତାର ମେନ୍ ଜିଷ୍ଟ ହଉଛେ, ଯେହେତୁ ୟା ଉପରେ ଇଲିଗାଲ ଟାଉନସିପ୍ ପ୍ଲସ୍ ଜାଗାଟା ବି ଇଲିଗାଲ ହେ, ବେଦାନ୍ତର ନୁହେଁ, ସେଥିଲାଗି ସେ ପରମିସନ୍ ନେଇ ପାରବାର। ଏଇ ଘଟଣାକ୍ରମକୁ ଆମେ ନେଇକରି କୋର୍ଟରେ ଦ୍ୱାରସ୍ଥ ହେଇଥିଲୁ। ଆଉ 12-13 ମସିହାରୁ ଆମେ ୟାର ଏଗେନ୍ଷ୍ଟରେ ଲାଗିଛୁ। ଯେହେତୁ ସେ ଟାଇମ୍ରେ ସେ ଜାଗାଟାକେ ଆଜି ପର୍ଯ୍ୟନ୍ତ କରି ନାଇଁ ପାରି, ବେଦାନ୍ତ ତା ନାଁ କରି ନାଇଁ ପାରି, ସେଥିଲାଗି ସେ ପରମିସନ୍ ନେଇ ପାରବାର ମେଗା ଟାଉନସିପ୍ର। ଆଉ ପାଖାପାଖି 300ରୁ 350 କୋଟି ଟଙ୍କାର ସେ ମେଗା ଟାଉନସିପ୍ର କିକବ୍ୟାକ୍ ରହିଛେ। ସେଥିଲାଗି ସମସ୍ତଙ୍କ ଅଧିକାରୀମାନଙ୍କୁ ନେଇକି ସେ ଆଉ ଇଏ କୋର୍ଟ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଥାନାକୁ ଡାଇରେକ୍ସନ୍ ଦେଇଛେ ବଡ଼ମାଲର ଯେ ତାଙ୍କ ନାଁରେ କେସ୍ ରୁଜୁ କରାଯାଉ। ୟା ଅର୍ଥ ସେ ସରକାରଙ୍କର ଯେନ୍ ଡାଇରେକ୍ସନ୍ ଥିଲା ଯେ ୟା ଉପରେ ଲିଗାଲ ଆକ୍ସନ୍ ନିଆଯାଉ ବୋଲିକିରି, ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ା ମ୍ୟୁନିସିପାଲିଟି ସେ ନେଲେ ନାହିଁ। ସେଥିଲାଗି ଆମେ ତାଙ୍କୁ ନେଲୁ ଏ କେସ୍ରେ। ଆଉ ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, ତ ସେଥିଲାଗି ଆମେ ତାଙ୍କର ନାଁ ସ୍ପେଶାଲି ତାଙ୍କର ବାଇ ନେମ୍ କେସ୍ କଲୁ। ଆଉ କୋର୍ଟର ଡାଇରେକ୍ସନ୍ ରହିଛେ। ଆମର ନିର୍ଦ୍ଦିଷ୍ଟ ଭାବରେ ଆଶା ଓ ବିଶ୍ୱାସ ରହିଛେ ନ୍ୟାୟିକ ବ୍ୟବସ୍ଥା ଉପରେ। ଆଉ ବେଦାନ୍ତର ବେଆଇନ ଯେନ୍ ଇଏ ମେଗା ଟାଉନସିପ୍ ରହିଛେ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ପୋଲିସ କ୍ରିମିନାଲ କେସ୍ କରିବା ଦରକାର।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।